ନାଁଟା କ'ଣ କୁହ?
ଚମ୍ପା ଚାତାର।
ଚମ୍ପା ଚାତର।
ହଁ, ତୁମେ ନା ହଉଛି ମରିଗଲା, ମୁଁ ସ୍ୱାମୀ ନାହିଁ, କେହି ନାହିଁ।
ସ୍ୱାମୀ ନାହାନ୍ତି?
ନାଇଁ।
ହଁ।
ଜମା ପାଇନି।
ଇନ୍ଦିରା ଆବାସ ପାଇନ?
ନା।
କାହିଁକି ପାଉନ? କିଏ କ'ଣ ତମକୁ କ'ଣ କହୁଛନ୍ତି? କାହାକୁ କହିଦେଲ?
ଗଣିଆ କଳି ଆଉଛି ଆଉଛି। କାଇଁ ଆଉଛୁ?
ନାଇଁ, ସରପଞ୍ଚ କାହିଁ, କାହାକୁ ଆଉ କାହାକୁ କହିଦେଲ, ଯୋଉ ଚେୟାରମ୍ୟାନ ବା ସମିତି ସଭ୍ୟ?
କୁହା ହେଇଥିଲା ନାଇଁ, ହେଲେ ବି ମିଳିନି କାଜିମିଟା।
ହଁ।
ମିଳିନୁ।
କିଛି ମିଳିନି?
ନା।
ଏପର୍ଯ୍ୟନ୍ତ ମିଳିନି। କେତେ ବୟସ ହେଲାଣି ମା? 80 ଖଣ୍ଡେ ହେଲାଣି। ଆଉ
ମୁଁ ଅନ୍ଧ ହେଲା।
ହଁ।
ତା ନାତି ସାଙ୍ଗରେ ଅଛି ନା ଅନାମ ସାଙ୍ଗରେ ଧରିଛି ବି କାଜି।
ଦେଖନ୍ତୁ, ଇଏ ହେଉଛି ସେଇ ଅନାମ ଯିଏ ଇଏ ପିଲାଟିକୁ ମୁଁ ଦେଖାଉଛି ପୁରା। ଇଏ 5-6 ବର୍ଷର ବାଳକ, ସେ ମା ଜଣିକି ଧରିକି ଠିଆ ହେଇଛନ୍ତି। ଏଇଭଳି ସମସ୍ୟା ତାଳପଟ ଆଦିବାସୀ ସାହିରେ ଅନେକ ସୁବିଧା ଅଛି। ମୁଁ ଆପଣମାନଙ୍କୁ ବିସ୍ତୃତ ଭାବେ କହିଛି ଏବଂ ଆଗାମୀ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଏମାନଙ୍କ କଥା ନିଶ୍ଚିତ ଭାବେ ମାନେ ଲେଖିକି ଲିଖିତ ଆକାରରେ ଦେବି। ମୁଁ ସୋସିଆଲ ମିଡ଼ିଆର ସାହାଯ୍ୟ ଏଥିପାଇଁ ନେଉଛି, ଆପଣମାନେ ଦୟା କରିକି ଏଇ ଯେଉଁ ପିଲାଟି ଅନାମ କିଭଳି ଭାବେ ସରକାରୀ ସହାୟତା ପ୍ରଶାସନ ପାଖରେ ପହଞ୍ଚିବ, ତାର ମାନେ ଆପଣମାନେ ଚେଷ୍ଟା କରିବା ସହିତ ଏ ଯେଉଁ ତାଳପଟ ଆଦିବାସୀ ସାହିରେ ଯେଉଁ ସମସ୍ୟା ଅଛି, ତାହା ସରକାରଙ୍କ ନିକଟରେ କିପରି ପହଞ୍ଚି ପାରିବ, ମୋର ଇଏ ଏକ ଛୋଟିଆ ପ୍ରୟାସ। ତେଣୁ ସରକାରଙ୍କୁ ଅନୁରୋଧ, ସରକାରଙ୍କୁ ନିବେଦନ, ତୁରନ୍ତ ଏଇ ତାଳପଟ ସାହିକି ପରିଦର୍ଶନ କରି ଏଠାକାର ଲୋକମାନଙ୍କ ସହିତ ମାନେ ଭେଟ କରି ସେମାନଙ୍କର ମୌଳିକ ସମସ୍ୟା କ'ଣ କ'ଣ ରହିଛି ତାର ସମାଧାନ କଲେ ଆମେ ସମସ୍ତେ ଚିର ଉପକୃତ ହେବୁ। ଧନ୍ୟବାଦ, ନମସ୍କାର।